ଦୁର୍ନୀତିଗ୍ରସ୍ତ ଡାକ୍ତର ଜୟ ପଣ୍ଡାଙ୍କ ବଦଳି ସହ ଗିରଫ ଦାବିରେ ମୋହନା ମେଡିକାଲ କର୍ମଚାରୀ ଓ ଆଶାକର୍ମୀଙ୍କ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଜୟ ପଣ୍ଡାଙ୍କୁ ବଦଳି ସହ ଗିରଫ ଦାବି କରିଛନ୍ତି ମେଡିକାଲ କର୍ମଚାରୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ସ୍ଥାନୀୟ ହାଇସ୍କୁଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ମୋହନା ମେଡିକାଲର ଡାକ୍ତର ଜୟ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦାୟିତ୍ୱରେ ଥିବାବେଳେ ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଶାକର୍ମୀଙ୍କୁ ସଠିକ୍ ଭାବେ ପାରିଶ୍ରମିକ ମିଳୁନଥିଲା। ଏଥିସହ ପାରିଶ୍ରମିକ କରିବାକୁ ଲାଞ୍ଚ ମାଗୁଥିଲେ।
ଆଜି ଯେଉଁ ଆଶାମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆଜି ଯେଉଁ ବଡ଼ ବିରାଟ ବଡ଼ ରାଲିରେ ଆସିଛନ୍ତି, ତହସିଲଦାର ଭେଟିଛନ୍ତି, କ'ଣ ରହିଛି?
ଆମେ ଗତ 9 ତାରିଖ ଦିନ ଧାରଣାରେ ବସିଲୁ। ସେତେବେଳେ ଇନଚାର୍ଜ ଯିଏକି ଥିଲେ, ଇନଚାର୍ଜ ଡକ୍ଟର ଜୟ ପଣ୍ଡା, ସିଏ ଚୋରଙ୍କ ପରି ଲୁଚିକିନା ବାରିପଟ ପଳେଇଲେ। ସେଇ ଅଭିଯୋଗରେ ଆମେ ତାଙ୍କୁ ଅଭିଯୋଗ କଲୁ, 2 ଦିନ ଧାରଣା ଦେଲୁ। ତହସିଲଦାର ସାର୍ ଆସି କହିଲେ ସିଏ ନିହାତି ବଦଳି ହେଇଯିବେ। ଆଉ ADM sir ଆସିଥିଲେ, କହିଲେ ନା, ନିହାତି ସିଏ ବଦଳି ହେଇଯିବେ, ତାଙ୍କୁ ବଦଳି କରାଯିବ। ଆମେ କହିଲୁ ଏମିତି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲାଞ୍ଚୁଆ, ମେନ୍ କରି ଲାଞ୍ଚୁଆ ଅଫିସରକୁ ହଟେଇ ଦିଅ। ଆମର ଗୋଟେ ନିଷ୍ପତ୍ତି ଥିଲା ସେୟା, କାରଣ ଆମର ଇନସେଣ୍ଟ ପାଇଲା ବେଳେ ମଧ୍ୟ ତାଙ୍କୁ ଆମକୁ ଆମେ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମର ଯେକୌଣସି କର୍ମ କରିବୁ ଆମେ ମାନେ ଇନସେଣ୍ଟ ପାଉଛୁ, ଦରମା ପାଉନୁ, ଇନସେଣ୍ଟ ପାଉଛୁ। ସେଇ ଇନସେଣ୍ଟରୁ ମଧ୍ୟ ଆମେ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମେ ଲାଞ୍ଚ ନଦେଲେ ଆମର ଦରମା, ଆମର ଇନସେଣ୍ଟ ପଇସା ଦୀର୍ଘ ଦିନ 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 ସ୍ଥଗିତ ରହିଯାଉଛି। ଆଜି ମଧ୍ୟ ଦେଖିବାକୁ ଗଲେ ପ୍ରାୟ କେତେ ମାସ ହେଲାଣି ଆମର ପଇସା ମିଳୁନି। ସେ ଯେଉଁଦିନ ଠାରୁ ଇନଚାର୍ଜ ଦାୟିତ୍ୱ ନେଲେ, ସେଇ ଦିନଠୁ କାହାରି ପଇସା ହେଲେ ଠିକ୍ରେ ଯାଉନି।
ତ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମେ ସେଦିନ ବଦଳି ପାଇଁ ବସିଥିଲୁ। ସାରଙ୍କୁ ବଦଳି କରିବାର ମୁଖ୍ୟ ଦାବି ଯେମିତିକି ମୋହନା ବ୍ଲକରୁ ପୁରା ସମ୍ପୂର୍ଣ୍ଣ ଭାବରେ ହଟାଯାଉ ତାକୁ, ଦୁର୍ନୀତି ଅଇଳା ଅବର୍ଜନିଆକୁ, ତା ସହିତ ତାଙ୍କୁ ଗିରଫ କରାଯାଉ। ଆଜି ଯଦି ଆମେ ଧାରଣା ବସିଛୁ, ମାନେ ଆମେ ଯଦି ଆଜି ପଦଯାତ୍ରା କରିକି ତହସିଲଦାର ମହୋଦୟଙ୍କ ପାଖକୁ ଆସିଛୁ, ତାହେଲେ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ।
ନଚେତ
ଯଦି ନ କରୁନାହାନ୍ତି, ତାହେଲେ ଆଗ ଦିନରେ ପୁରା ରାଜରାସ୍ତାରେ ଓହ୍ଲେଇବାକୁ ସମୂହ ଆଶା ଏବଂ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଏବଂ କାର୍ଯ୍ୟ ବନ୍ଦ କରିବୁ।
ବାହାରିକି ତହସିଲ ଅଫିସରେ ପହଞ୍ଚି ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ରାଲିର? କେଉଁ କାରଣ ଯୋଗୁଁ ରାଲି ହେଉଛି?
ଡକ୍ଟର ଡକ୍ଟର ଜୟ ପଣ୍ଡା ସାର୍ ଅବଶ୍ୟ ତାଙ୍କର ଯୁଦ୍ଧକାଳୀନ ଭିତରେ ତାଙ୍କର DDO ପାୱାରଟା ଚାଲିଯାଇଛି।
ଟିକେ ଟିକେ।
ଆଉ DDO ପାୱାରଟା ଯିବାର ମୁଖ୍ୟ କାରଣ ହେଲା ସେ ଲାଞ୍ଚ ଏବଂ LIC କରୁଛନ୍ତି, ଆଉ CHO doctor ସବୁ ଇନସେଣ୍ଟିଭ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘୋଟାଲା ଅଛି। ଆଉ ପ୍ରତ୍ୟେକ ଷ୍ଟାଫ୍ମାନଙ୍କର ଦରମା ହେଇପାରୁନି ଠିକ୍ ସମୟରେ, ପ୍ଲସ୍ ଆପଣଙ୍କର ଆଶାମାନଙ୍କର ଇନସେଣ୍ଟିଭ୍ ଠୁ ଆରମ୍ଭ କରି ତାଙ୍କର ସବୁ ଭତ୍ତା ଫତ୍ତା ଯାହା ସବୁ ଅଛି, ଦରମା ଏସବୁ ନ ହୋଇପାରିବାରୁ ଆଉ ଅହେତୁକ ବିଳମ୍ବ କରିଥିବାରୁ, ଜନ୍ମ ମୃତ୍ୟୁ ଏକ ବଡ଼ ଘୋଟାଲା ଥିବାରୁ, ତେଣୁ ସବୁ ପ୍ରକାର ଅସୁବିଧାରେ ପଡ଼ୁଥିବାରୁ ଜନସାଧାରଣ ଏବଂ ଷ୍ଟାଫ୍ ମାନେ ଦୀର୍ଘ ବର୍ଷ ଧରି ବହୁ କଷ୍ଟରେ ରହିବା ପରେ, ତେଣୁ ତାଙ୍କ ପାଇଁ ସବୁବେଳେ ଧାରଣା କରାଯାଇଥିଲା। ସେ ଧାରଣାରେ ସୁଫଳ ମିଳିଛି ଆଉ ତାଙ୍କୁ DDOରୁ ହଟାଯାଇଛି। ଆଜିର ମୁଖ୍ୟ ଦାବି ହେଉଛି ଯେ ତାଙ୍କର ବଦଳିଟା କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଫାଇଲଟା ନିହାତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯିବ ଗଭର୍ଣ୍ଣର ସାର୍ଙ୍କ ପର୍ଯ୍ୟନ୍ତ। ସେଥିଲାଗି ଆଜି ଜଣାଇ ଦିଆଗଲା ଯେ ତୁରନ୍ତ ତାଙ୍କୁ ଅନ୍ୟ ଜିଲ୍ଲାକୁ ନିଅନ୍ତୁ କିମ୍ବା ଆଜି ରାତିରେ ବା ଆଜି 24 ଘଣ୍ଟା ଭିତରେ ତୁରନ୍ତ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ତାଙ୍କର ସେଠି ସେ OPDରେ ବସାନ୍ତୁ। କିନ୍ତୁ ଆମର ଏ ମୋହନା ମେଡ଼ିକାଲରେ ତାଙ୍କର ରହିବାର କୌଣସି ଅଧିକାର ନାହିଁ ଅନ୍ୟାୟ ଦୁର୍ନୀତିଗ୍ରସ୍ତ ଅଫିସର ହିସାବରେ।
ଆଚ୍ଛା, ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନ କ'ଣ?
ଆଗାମୀ ଦିନରେ ତ ଆବଶ୍ୟକ ପଡ଼ିଲେ, ଅଲରେଡ଼ି ସମସ୍ତେ ମାଇଣ୍ଡ କରିଛନ୍ତି, ମୋତେ ଜୋର ଜବରଦସ୍ତ କରୁଛନ୍ତି ସବୁ ଷ୍ଟାଫ୍ ମାନେ, ତେଣୁକରି ରାସ୍ତାରୋକ ହେବ ଏଇ 2 ଦିନ ଭିତରେ। ଯଦି ଏ 24 ଘଣ୍ଟା ଭିତରେ ଯଦି CDM sir, ଆମର ମାନନୀୟ CDM sir ମାନେ ବହୁତ ବଡ଼ ଷ୍ଟ୍ରଙ୍ଗ ଲୋକ, ଆଉ ସେ ବି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ 24 ଘଣ୍ଟା ଭିତରେ ନେଇଛନ୍ତି, ଆଉ କଲେକ୍ଟର ବି ଷ୍ଟ୍ରଙ୍ଗ, ତେଣୁକରି ସବୁ ପ୍ରକାର ସାର୍ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଷ୍ଟ୍ରଙ୍ଗ ପଦକ୍ଷେପ ନେବେ। ଏ ଜଣେ ପ୍ରକୃତ ସମାଜର ସେବା କରିବା ପାଇଁକି ଡାକ୍ତର, ତାଙ୍କର ଯଦିଓ ପେସା ସେବା ତାଙ୍କର ପେସା, ସେ ଯେଉଁଠି ହେଲେ ଡାକ୍ତର ରହିବେ, କିନ୍ତୁ ଆମେ ଚାହୁଁଛୁ ତାଙ୍କର ବ୍ରହ୍ମପୁରରେ ବଦଳି ହେଉ, ବ୍ରହ୍ମପୁରରେ ତାଙ୍କର ସେବା ଦିଅନ୍ତୁ, କିନ୍ତୁ ଆଉ କୌଣସି DDO power କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ୱିଙ୍ଗରେ ନ ରୁହନ୍ତୁ। ଏତିକି ସମସ୍ତ ସରକାରୀ କି କଳକୁ ଜଣାଇ ଦେଉଛୁ।
ମୋତେ 13 ମାସ କାଳ ଦରମା ବନ୍ଦ କଲେ।
କଲେକ୍ଟର ବି ସାଙ୍କସନ୍ କଲେ, ଆର ପାରାଲିସିସ୍ ହେଲା। ଆରେ ତୁ ଯଦି ପାରାଲିସିସ୍ ହେଇଥା, ତୋର ଦରମା ବନ୍ଦ କରି ତୁ ସମ୍ଭାଳିଥିଲୁ, ତୁ ପାଇଥାନ୍ତୁ। ମୋର ପିଲା ମାଇନା କାନ୍ଦିଲେ, ତାଥିରୁ ମୋ ଗୋଡ଼ ଧରିଲୁ, ମୋର 10,000 ଟଙ୍କା ନେଲା ସାର୍। ବେଲା ଡ୍ର ଭିତରେ ରଖେ 10,000, 10,000 ଦେଲି। ଆହୁରି ମୋର ବିକଳ ଶୈଳୀ ଆଜ୍ଞା, ମୁଁ ଆଜି କଷ୍ଟ ଭୋଗୁଛି। ମୋତେ କାନ୍ଦି କାନ୍ଦି କହିଲି, ଶେଷ କହିଲା ଦେଖିବି ଦେଖିବି ତ ପରେ। ଏବେ ମୋତେ କୋର୍ଟରେ କେସ୍ କରୁଛୁ, ମୋତେ ଗ୍ରିଭେନ୍ସ କରୁଛୁ। ତାକୁ ମୁଁ କହିଲି ସାର୍, ଲାଷ୍ଟ ମୁଁ କହିଲି ସାର୍, ମୁଁ କୋର୍ଟକୁ ଯାଇନି, ଲାଷ୍ଟ କୋର୍ଟକୁ ଗଲେ ଆପଣ ଫଇଲାସ ହେବ, ଆପଣ ପିଲା ମାଗିନା ବି କାନ୍ଦିବେ, ମୋ ସ୍ତ୍ରୀ ପିଲାମାନେ ବି କାନ୍ଦି। ସେ କହିବା ଯୋଗୁଁ ମୋତେ ହଉ ଦେଖିବା, ମୋର ଫାଇଲ୍ ପତ୍ର ଗାଣ୍ଡି ତଳେ ପକାଇ ଦେଇଥିଲେ ସାର୍। ଆଜି ପର୍ଯ୍ୟନ୍ତ ମୋତେ ହଇରାଣ କରିଥିଲା। ମୁଁ ଏତିକି ଆପଣ ଆଉ କ'ଣ କହିବି? ସିଏ ତ ସମସ୍ତଙ୍କୁ ହଇରାଣ କରୁଛି। ଆଶାକର୍ମୀ ଠାରୁ କାହାର ବର୍ଷ ଦରମାକୁ ଗୋଟେ ମାସ ଦେଉଛି, ଆଉ ବାକି ଦରମା ସିଏ ଖାଉଛି। ମୁଁ ଆଜି କହୁଛି କାନ୍ଦି କାନ୍ଦି ସାର୍, ଆପଣଙ୍କୁ କହୁଛି, ମୋ ଦୁଃଖ କି ଶୁଣୁଥିଲେ।
ମୁଁ ମୋହନା ମେଡ଼ିକାଲର ଭିପିଏମ୍ ଅଛି, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ।
ଆଚ୍ଛା, ଆଜି କ'ଣ ଶୋଭାଯାତ୍ରା ଥିଲା ଆପଣଙ୍କର? କାହାକୁ ଦାବିପତ୍ର ଜଣାଇବେ? କ'ଣ ସବୁ ଦାବି ରହିଥିଲା?
ନାଇଁ, ଆଗରୁ ଏଇଟା ପ୍ଲାନିଂ ଥିଲା ଯେ ଆମେ ତହସିଲଦାରଙ୍କ ଆଗରୁ ଜଣେଇ ଦେଇଛୁ 12 ତାରିଖ ଦିନ ଯେ ଆମେ ଗୋଟେ ଶୋଭାଯାତ୍ରାରେ ଆସିକି ଆପଣଙ୍କୁ ଆମର ଦାବିପତ୍ର ଦେବୁ ବୋଲି। ସେଥିପାଇଁ ଆମେ ଯେଉଁ ପୁରୁଣା ଯେଉଁ ଇନଚାର୍ଜ ଥିଲେ, ତାଙ୍କର ଅନୀତି, ଦୁର୍ନୀତି ଆଉ ଦୁରାଚାର ବିଷୟରେ ଅବଗତ କରାଇବା ପାଇଁ ଆମେ ଯେହେତୁ ଆମେ ଆଗରୁ ମଧ୍ୟ ଧାରଣାରେ ବସିଥିଲୁ ଯେ ସେ ଟାଇମ୍ରେ ମଧ୍ୟ କହିଥିଲେ ଯେ ତାଙ୍କୁ ହଟାଯିବ, ଆଶ୍ୱାସନା ଦେଇଥିଲେ, କିନ୍ତୁ ଏବେ ଯାଏଁ ସେ କାମ ପ୍ରୋସେସ୍ ହେଲାନି। ଆଉ ସେ ବର୍ତ୍ତମାନ ଯାଏଁ ସେ ତ ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଆମର ମୋହନା ବ୍ଲକରେ ସେ କାର୍ଯ୍ୟରତ। ସେଇଥିପାଇଁ ତାଙ୍କୁ ହଟାଇବା ପାଇଁ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରିବା ପାଇଁ, ତାଙ୍କ ଯେଉଁ ଯେତିକି ଯେଉଁ ଅନୀତି ଦୁର୍ନୀତି କରୁଛନ୍ତି, LIC ଫେଲ୍ଆଇସି ସବୁ ଯେଉଁ ପ୍ରେସର କରୁଛନ୍ତି, ସବୁ ଷ୍ଟାଫ୍ମାନଙ୍କୁ ହଇରାଣ ହରକତ କରୁଛନ୍ତି, ଖାଲି ଟାଇମ୍ରେ ଯାଇକି ମାନେ ଟାର୍ଗେଟେଡ଼ ହିସାବରେ ସେ ଯେଉଁ ବ୍ୟବହାର କରୁଛନ୍ତି ତାଙ୍କୁ, ସେଇଥିପାଇଁ ସମସ୍ତେ ଏକତ୍ରିତ ହୋଇକି ପୁରା ମୋହନା ବ୍ଲକର ଆମର ଡକ୍ଟରମାନେ ମଧ୍ୟ ସେଥିରେ ଅସନ୍ତୁଷ୍ଟ ହୋଇକି ସମସ୍ତେ ଏକତ୍ରିତ ହୋଇକି ଡକ୍ଟରରୁ ଧରିକି ପୁରା ତଳ ଲେଭେଲ କର୍ମଚାରୀ, ମାନେ ଆମର ଯେଉଁ ସଫାଇ କର୍ମଚାରୀ, ସମସ୍ତେ ଏକତ୍ରିତ ହୋଇକି ଆଜି ରାଲିରେ ଯୋଗ ଦେଇଛୁ।
କାହାକୁ ଦାବିପତ୍ର ଜଣାଇବେ ଆପଣ? ଦାବିପତ୍ର କାହାକୁ ଦେବେ?
ଦାବିପତ୍ର ଆମେ ତହସିଲଦାରଙ୍କୁ ଦେବା ପାଇଁ ଆସିଛୁ। ଆଗରୁ ଆମେ ଆମର CDM ସାର୍ଙ୍କୁ ଦେଇସାରିଛୁ, ଆଉ ଉପର ଲେଭେଲ ଉପର ଅଧିକାରୀମାନଙ୍କୁ ମଧ୍ୟ ଯୋଗାଯୋଗ କରିକି ଦେଇସାରିଛୁ।
ଆପଣ ଯେଉଁ ଫଟୋଟା ଗୋଟେ ଭାଇରାଲ ଅଛି, ସେ ନେଇ କ'ଣ?
ସେହିପରି ସ୍ୱାସ୍ଥ୍ୟକର୍ମୀ ଓ ମେଡିକାଲ କର୍ମଚାରୀ ମଧ୍ୟ ଡାକ୍ତର ଜୟ ପଣ୍ଡାଙ୍କ ଆକ୍ରୋଶର ଶିକାର ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏହି ଦୁର୍ନୀତିଗ୍ରସ୍ତ ଡାକ୍ତରଙ୍କ ବଦଳି ଦାବିରେ ଗତ 9 ତାରିଖ ଦିନ ଅହରାତ୍ର ଧାରଣା ଦେଇଥିଲେ ଆଶାକର୍ମୀ। ତାଙ୍କର ଦାବିକୁ ସମ୍ମାନ ଜଣାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇଥିଲେ ଜିଲ୍ଲା ପ୍ରଶାସନ। ତେବେ ତାଙ୍କୁ ତୁରନ୍ତ ମୋହନା ମେଡିକାଲରୁ ବଦଳି ସହ ଗିରଫ ଦାବି କରିଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ମେଡିକାଲ କର୍ମଚାରୀ। ଯଦି ତାଙ୍କର ଦାବି ପୂରଣ ନହେଲେ ଆଗାମୀ 2 ଦିନ ପରେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ ସଂଘ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।